ତାଙ୍କ ହୃଦୟରେ ଥିଲା, ତାଙ୍କ ମସ୍ତିଷ୍କରେ ଥିଲା। ସେ ବିନା ଖାତା ଦେଖି ଶହ ଶହ ଗୀତ ଗାଇପାରୁଥିଲେ। ଏହା କେବଳ ସମ୍ଭବ ହୁଏ ସାଧନାର ସିଦ୍ଧି ଆସିଲା ପରେ। ସିଦ୍ଧି ନ ଆସିଲେ କୌଣସି ଶବ୍ଦ ମନ୍ତ୍ର ପାଲଟେ ନାହିଁ। ମନ୍ତ୍ର ସେତେବେଳେ ମନ୍ତ୍ର ହୁଏ ଯେତେବେଳେ ସେ ଶବ୍ଦ ରାଜି ସିଦ୍ଧି ଲାଭ କରେ ବା ସିଦ୍ଧି ପ୍ରାପ୍ତ ହୁଏ। ତେଣୁ ସଙ୍ଗୀତ ସେମିତି ଏକ ବିଦ୍ୟା, ସେମିତି ଏକ ପାଠ୍ୟବସ୍ତୁ ଯାହାକୁ ପଢ଼ାଯାଏ, ସାଧନ କରାଯାଏ ଏବଂ ସାଧନାରେ ସିଦ୍ଧି ଆଣିବା ପାଇଁ ଜଣେ କଳାକାର, ଜଣେ ଶିଳ୍ପୀ, ଜଣେ ସାଧକ ସବୁବେଳେ ସବୁ ସମୟରେ ସଜାଗ ରହିଥାଏ। ଯେହେତୁ ପାୟଲ ମ୍ୟୁଜିକ୍ର ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସଙ୍ଗୀତ ଅଧ୍ୟୟନ କରୁଛନ୍ତି, ପଢ଼ୁଛନ୍ତି, ସେଇଥିପାଇଁ ସେମାନଙ୍କ ପାଇଁ ମୋର ବକ୍ତବ୍ୟ ରହିବ, ମୋର ପରାମର୍ଶ ରହିବ ଯେ ସଙ୍ଗୀତର ଅଭ୍ୟାସ, ସଙ୍ଗୀତର ସାଧନା, ସଙ୍ଗୀତର ଅଧ୍ୟୟନ ନିରବଚ୍ଛିନ୍ନ ହେଇକରି ହେବା କଥା, ନିରବଚ୍ଛିନ୍ନ ଭାବରେ ଜାରି ରହିବା କଥା। ସଙ୍ଗୀତର ଅଭ୍ୟାସ ଯଦି ଅଟକିଯାଏ, ଯଦି ଆମେ ଛାଡ଼ିଦେବା, ଅଭ୍ୟାସ ଛାଡ଼ିଦେବା କୌଣସି ମୁହୂର୍ତ୍ତ ବି, କୌଣସି ଦିନଟିଏ ବି, ତାହେଲେ ସଙ୍ଗୀତ ବିଦ୍ୟା ସାଧନ କରିବା ସମ୍ଭବ ହୁଏ ନା। ଏକ ନିରବଚ୍ଛିନ୍ନ ଅଭ୍ୟାସ ଓ ସାଧନା ବଳରେ ହିଁ ସଙ୍ଗୀତକୁ ଆୟତ୍ତ କରାଯାଇପାରେ। ତେଣୁ ସେ ଦୃଷ୍ଟିରୁ ଚିନ୍ତା କରି ମୁଁ ସେତିକି ଯୋଗ୍ୟ ନୁହେଁ, ସେତିକି ସାଧକ ନୁହେଁ ମୋତେ ଏଠି ସମ୍ମାନିତ କରାଯିବ, କିନ୍ତୁ ଆପଣମାନଙ୍କର ଶ୍ରଦ୍ଧା ମୋ ପ୍ରତି ଅଛି, ଭଲ ପାଇବା ଅଛି, ଆନ୍ତରିକତା ଅଛି, ସ୍ନେହ ଅଛି, ତାହା ମୋ ପାଇଁ ଅନେକ କଥା, ତାହା ପାଇଁ ବହୁତ ବଡ଼ କଥା ଏବଂ ସେଇଥିପାଇଁ ମୁଁ ଗତିଶୀଳ। ଖାଲି ଏଠି ନୁହେଁ, ସାରା ରାଜ୍ୟରେ ସଙ୍ଗୀତକୁ ନେଇ ମୁଁ ଗତିଶୀଳ। ଏହି ଅବସରରେ ମୁଁ ବିଶେଷ କୃତଜ୍ଞତା ଦେବି, ସାଧୁବାଦ ଜଣାଇବି ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ। ଅନେକ ଦୂରରୁ ସେ ଆମ ପଟ୍ଟାମୁଣ୍ଡାଇ ସହରକୁ ଆସିଛନ୍ତି। ଜଣେ ଫାଇନ୍ ଆର୍ଟିଷ୍ଟ, ତାଙ୍କ ଗାୟନରେ ଶବ୍ଦର ଉଚ୍ଚାରଣରେ ଯେଉଁ ଶୁଦ୍ଧତା ଥାଏ, ଯେଉଁ ସାବଲୀଳତା ଥାଏ ଏବଂ ସୁର ତାଳରେ ଯେଉଁ ସମନ୍ୱୟତା ଥାଏ, ସେ କଥା ବହୁତ କମ୍ କଳାକାରଙ୍କ ଭିତରେ ଦେଖିବାକୁ ମିଳେ। ଯେହେତୁ ସେ ଅନୁପ୍ରାଣିତ ହେଇଛନ୍ତି ନିମାଇ ହରିଚନ୍ଦନଙ୍କର ଗାୟନ, ନିମାଇ ହରିଚନ୍ଦନଙ୍କର ଗାୟନରେ ମଧ୍ୟ ସେତିକି ଶୁଦ୍ଧତା ଥିଲା। ତାଙ୍କର ଶବ୍ଦ ଉଚ୍ଚାରଣର ଶୁଦ୍ଧତା, ତାଙ୍କର ସାବଲୀଳତା, ତାଙ୍କର ଉଚ୍ଚାଙ୍ଗ ଗାୟନ ଶୈଳୀ ଏବଂ ସେ ଏତେ ସମ୍ଭ୍ରାନ୍ତୀୟ ଭାବରେ, ଏତେ ଅଭିଜାତ ଭାବରେ ସଙ୍ଗୀତ ଗାୟନ କରୁଥିଲେ, ତାର ପ୍ରଭାବରେ ବୋଧହୁଏ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ସେ ସମ୍ଭ୍ରାନ୍ତୀୟ ଅଭିଜାତପଣ ଆମେ ଦେଖିପାରୁ। ତେଣୁ ପୁଣି ଥରେ ତାଙ୍କୁ ନମସ୍କାର କରିବି, ସମ୍ମାନ ଜଣାଇବି, ସ୍ୱାଗତ କରିବି ଆମ ସହ। ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟ। ତେଣୁ ସଙ୍ଗୀତ ଗୋଟେ ପରମ୍ପରା, ଗୋଟେ ପାରମ୍ପରିକ ଧାରା। ଇଏ ହଠାତ୍ ହୁଏ ନାହିଁ, ଆକୁ ହଠାତ୍ ସାଧନ କରି ହୁଏ ନାହିଁ। ଇଏ ତତ୍କାଳ କଥା ନୁହେଁ, ତତ୍କାଳ ତତ୍ତ୍ୱ ନୁହେଁ। ଏହା ଏକ ସାମଗ୍ରିକ ପାରମ୍ପରିକ ଧାରା ଗଡ଼ି ଆସେ, ଗୋଟେ ପରମ୍ପରା, ଗୋଟେ ସଂସ୍କୃତି ଗଡ଼ି ଆସେ। ଆମେ ସେଇ ଧାରାରୁ କିଛି କିଛି ଆହରଣ କରି ତିଆରି ହଉ। ପଟ୍ଟାମୁଣ୍ଡାଇରେ ସେ ଧାରା ଅଛି, ଅଛି ବୋଲି ତ ମୁଁ କଳାକାର, ଅଛି ବୋଲି ତ ମୁଁ ଆର୍ଟିଷ୍ଟ, ଅଛି ବୋଲି ତ କଟକରେ ମୁଁ ଛାତି ଫୁଲେଇକିରି କହେ ମୋ ଘର ପଟ୍ଟାମୁଣ୍ଡାଇ, ମୁଁ କେନ୍ଦ୍ରାପଡ଼ା। ଗର୍ବ ଲାଗେ, ମାଟିକୁ ନେଇ ମୁଁ ଗର୍ବ କରେ, ମାଟିକୁ ଭଲ ପାଏ। ଯୋଉଠି ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନଙ୍କର ପରମ୍ପରା ଅଛି, ଯୋଉଠି ନିମାଇ ହରିଚନ୍ଦନଙ୍କର ପରମ୍ପରା ଅଛି, ଯୋଉଠି ଭିକାରୀ ବଳଙ୍କର ପରମ୍ପରା ଅଛି, ଯୋଉଠି ଅକ୍ଷୟ ମହାନ୍ତିଙ୍କର ପରମ୍ପରା ଅଛି, ଯୋଉଠି ଦିବାକର ମହାନ୍ତିଙ୍କର ପରମ୍ପରା ଅଛି, ସେଠି ମୁଁ ବି କାହିଁ ବାଦ ପଡ଼ିବି?
ସେ ପରମ୍ପରାରୁ ଧାରା ତ ନେଇପାରିବି, କଣିକାଏଟେ ତ ସାଉଁଟି ପାରିବି। ତେଣୁ ପଟ୍ଟାମୁଣ୍ଡାଇର ସଙ୍ଗୀତ ଧାରା ଭାରି ସମୃଦ୍ଧ। ଆଜି ଅବସରରେ ମୋର ଇଚ୍ଛା ହେଉଛି ମନେ ପକାଇବା ପାଇଁ ଦିବାକର ବିଶ୍ୱାଳଙ୍କୁ, ଯିଏ ମୋ ଭିତରେ ସଙ୍ଗୀତର ଗୋଟେ ମଞ୍ଜି ବୁଣିଥିଲେ ଏବଂ ଗଛ ହେବ ବୋଲି ସ୍ୱପ୍ନ ଦେଖିଥିଲେ। ସେ ମଞ୍ଜି ଗଛ ହେଲା, ସେ ଗଛକୁ କିନ୍ତୁ ପାଳିଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ର, ମୋର ଗୁରୁ। ସେ ସେତିକି କଷ୍ଟ କରି, ସେତିକି ଶ୍ରଦ୍ଧା ଦେଇ, ମୋ ପିଠି ଥାପୁଡ଼େଇ ଦେଇ, ମୋ ମୁଣ୍ଡରେ ହାତ ଥୋଇ ସେ ଗଛକୁ ପାଳିଥିଲେ ବୋଲି ଆଜି ବୋଧହୁଏ ଜଣେ କଳାକାର ଭାବରେ ମୁଁ ପରିଚିତ ହେଇଛି। ଗୁରୁଙ୍କୁ ଏଥିପାଇଁ ପ୍ରଣାମ କରୁଛି। ଏବଂ ମୁଁ ଯେତେବେଳେ ଛୋଟବେଳୁ ତ ସଙ୍ଗୀତ ସହିତ ଥିଲି, ସଙ୍ଗୀତକୁ ଭଲ ପାଉଥିଲି, କିନ୍ତୁ ବିଧିବଦ୍ଧ ଭାବରେ ଯେତେବେଳେ କଲେଜ ସମୟରେ ବିଧିବଦ୍ଧ ଭାବରେ ମୋତେ ଶିଖିବାକୁ ଇଚ୍ଛା ହେଲା, ସେତେବେଳେ ସଙ୍ଗୀତ ଶିଖିବା ବେଳେ ମୁଁ ଆହୁରି ଅନେକ ବ୍ୟକ୍ତିତ୍ୱଙ୍କୁ ଦେଖିଛି, ଶୁଣିଛି, ତାଙ୍କ ସଂସ୍ପର୍ଶରେ ଆସିଛି। ଯେମିତିକି ସେତେବେଳେ ଗୋପାଳ ଦାସ ସ୍ମାରକୀ କଳା ମନ୍ଦିର ଥିଲା ଏବଂ ତାର ସଂଗଠକ ଥିଲେ ସୁଶାନ୍ତ ପାଣି ମହୋଦୟ, ତାଙ୍କ ସଂସ୍ପର୍ଶରେ ଆସିଛି। ଭାବଗ୍ରାହୀ କଳାନିକେତନ ବାରୁଅରେ ଥିଲା, ସେ ଅନୁଷ୍ଠାନର ସଂଗଠକ ଗୀତିକାର ଗାୟକ ବିମଳ ପରିଡ଼ାଙ୍କୁ ମଧ୍ୟ ଶୁଣିଛି, ଦେଖିଛି, ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି। ଏବଂ ମୁଁ କଲେଜରେ ପଢ଼ିଲା ବେଳେ ବୀଣାପାଣି ନାୟକଙ୍କୁ ଶୁଣିଛି, ଦେଖିଛି। ହରିଶା, ଓଡ଼ିଶାର ଜଣେ ବରିଷ୍ଠ ଗୁରୁ, ତାଙ୍କୁ ଦେଖିଛି। ତବଲା ଗୁରୁ ସମୀରଞ୍ଜନ ସାର୍ଙ୍କୁ ମଧ୍ୟ ଦେଖିଛି, ଶୁଣିଛି। ଓଡ଼ିଶୀ ନୃତ୍ୟାଙ୍ଗନା ଜୟଶ୍ରୀ ଅପାଙ୍କୁ ଦେଖିଛି ଏବଂ ଆହୁରି ଅନେକ ଶୁଭେଚ୍ଛୁ ଯେଉଁମାନେ ମୋ ପଛରେ ଥିଲେ, ମୋ ପିଠି ଥାପୁଡ଼େଇଥିଲେ, ମୋ ମୁଣ୍ଡରେ ହାତ ରଖିଥିଲେ, ଯେମିତିକି Aniruddha sir, Babaji sir, Ram sir, Ramaswamy Mohapatra sir, Ajay sir, ଏମାନେ ସମସ୍ତେ କଳାପ୍ରେମୀ ଥିଲେ। ମୁଁ ଯେତେବେଳେ +2 ବିଜ୍ଞାନ ପଢ଼ୁଥିଲି ପଟ୍ଟାମୁଣ୍ଡାଇ କଲେଜରେ, ସେତେବେଳେ ଏ ଅଧ୍ୟାପକମାନଙ୍କର, ଏ ସାର୍ମାନଙ୍କର ଯଥେଷ୍ଟ ଶ୍ରଦ୍ଧା ସ୍ନେହ ଥିଲା ମୋ ସଙ୍ଗୀତ ଜୀବନ ପାଇଁ, ମୋ ସଙ୍ଗୀତ କ୍ୟାରିୟର ପାଇଁ। ଏହି ଅବସରରେ ତାଙ୍କୁ ମଧ୍ୟ ମୁଁ ମନେ ପକେଇବି ସେମାନଙ୍କୁ। ଏବଂ ପଟ୍ଟାମୁଣ୍ଡାଇ ସଙ୍ଗୀତ ଅନୁଷ୍ଠାନ କଥା ଯେତେବେଳେ ମନେ ପଡ଼େ, ଯେତେବେଳେ କମର୍ସିଆଲ ମ୍ୟୁଜିକ୍ କଥା ମନେ ପଡ଼େ, ବ୍ୟବସାୟିକ ସଙ୍ଗୀତ କଥା ଯେତେବେଳେ ମନେ ପଡ଼େ, ସେତେବେଳେ ମୋର ମନେ ପଡ଼ନ୍ତି ଦଣ୍ଡକ ଭାଇ, ଉମେଶ ପଣ୍ଡା କିବୋର୍ଡ ପ୍ଲେୟାର, ନଟବର ସିଂ ସଙ୍ଗୀତ ଗୁରୁ, ନାଟ୍ୟ ଗୁରୁ, ସେ ମନେ ପଡ଼ନ୍ତି। ଏବଂ ସ୍ପନ୍ଦନ ଅନୁଷ୍ଠାନର ଯିଏ ମୁଖ୍ୟ ଥିଲେ, ଓଡ଼ିଶାର ଜଣେ ଥିଏଟରବିତ୍, ନାଟ୍ୟବିତ୍, ନାଟ୍ୟ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ନାୟକଙ୍କ କଥା ମୋର ମନେ ପଡ଼େ। ଏମାନଙ୍କର ଅନୁପ୍ରେରଣା, ଏମାନଙ୍କର ସଦିଚ୍ଛା ମୋର ଏଇ ସଙ୍ଗୀତ କ୍ୟାରିୟରର ଯାତ୍ରାରେ ବହୁତ କାମରେ ଆସିଥିଲା। ସେମାନଙ୍କୁ ଦେଖି ଦେଖି ସଙ୍ଗୀତ ପ୍ରତି, ଆର୍ଟ ପ୍ରତି ମୋର ଭଲ ପାଇବା ବଢ଼ିଥିଲା। ମୁଁ କାଳକ୍ରମେ ଆର୍ଟ ମନସ୍କ ହେଇଗଲି। ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଥିବା ଛାତ୍ରଟିଏ ହଠାତ୍ ଓଡ଼ିଆ ସାହିତ୍ୟକୁ ଅନର୍ସ ଭାବରେ ନେଇ ଆର୍ଟସ ପଢ଼ିଲେ ଡିଗ୍ରୀ ଏବଂ ଓଡ଼ିଆ ସାହିତ୍ୟରେ ପୋଷ୍ଟ ଗ୍ରାଜୁଏଟ୍ କରି କଟକ ଫେରିଲେ ଏବଂ କଟକରେ ଆହୁରି ସଙ୍ଗୀତ ପ୍ରବଣ ହେଲେ, ଆହୁରି ଆର୍ଟ ମନସ୍କ ହେଲେ। ହେଲା ପରେ ପଟ୍ଟାମୁଣ୍ଡାଇ କଲେଜରେ କିଛି କାଳ ଅଧ୍ୟାପନାରୁ ବିରତି ନେଇ ଜଣେ ସଙ୍ଗୀତ ଶିଳ୍ପୀ ପାଲଟିଗଲେ। ଏସବୁ କେବଳ ଆପଣମାନଙ୍କର ଭଲ ପାଇବା, ସଦିଚ୍ଛା, ଶ୍ରଦ୍ଧା ଏବଂ ମାଟିର ପରମ୍ପରାର ଧାରାର ପ୍ରଭାବ, ଆଉ କିଛି ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଏବଂ ପାୟଲ ମ୍ୟୁଜିକର ସମସ୍ତ ସଦସ୍ୟଙ୍କ ପାଖରେ ମୁଁ କୃତଜ୍ଞ, କାରଣ ସେ ଏମିତି ଏକ ଭବ୍ୟ ସମାରୋହ ଆଜି ଗଢ଼ି ପାରିଛନ୍ତି ପଟ୍ଟାମୁଣ୍ଡାଇରେ।
ଏଇ ହେଉଛି ମୋ ମନର କଥା, ଯାହା କହିବାର ଥିଲା ମୁଁ କହିଦେଲି ଆପଣମାନଙ୍କୁ। ଆଉ ଗୋଟେ ଅଫସୋସ, ଆହୁରି ଅନେକ କଥା ଅଛି କହିବା ପାଇଁ, ତାହା ଏ କ୍ଷେତ୍ର ନୁହଁ। କେବଳ ଆପଣମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଗୋଟିଏ କଥା ମୁଁ ସୂଚେଇବାକୁ ଚାହେଁ ଯେ ସଙ୍ଗୀତ ଆଦୌ ଏକ ସୌଖିନ ଦ୍ରବ୍ୟ ନୁହେଁ। ସଙ୍ଗୀତ ମଧ୍ୟ ଏକ ପ୍ରଫେସନ, ସଙ୍ଗୀତ ମଧ୍ୟ ଏକ ବ୍ୟବସାୟିକ ତତ୍ତ୍ୱ। ସଙ୍ଗୀତକୁ କିଣାବିକା କରାଯାଇପାରେ, ସଙ୍ଗୀତକୁ ନେଇ ଏକ ଶିଳ୍ପ ମଧ୍ୟ ସ୍ଥାପନ କରାଯାଇପାରେ। ଯଦି ଆମେ ଗ୍ଲୋବାଲି ଚିନ୍ତା କରିବା, ଇଣ୍ଟରନ୍ୟାସନାଲି ଚିନ୍ତା କରିବା, ଇଣ୍ଟରନ୍ୟାସନାଲି ସଙ୍ଗୀତ ହେଉଛି ଗୋଟାଏ କିଣାବିକା କରିବାର ଗୋଟେ ବଳିଷ୍ଠ ମାଧ୍ୟମ। ଆମେ ଯେଉଁ ଗୀତ ଶୁଣୁଛେ ତାକୁ ଜଣେ ପ୍ରଡ୍ୟୁସ୍ କରେ, ଜଣେ କମ୍ପୋଜ କରେ, ଜଣେ ଗାଏ, ବିଭିନ୍ନ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ସେଥିରେ ଅଂଶଗ୍ରହଣ କରନ୍ତି। ଏ ସବୁ କଥା ରେକର୍ଡ ହେଲା ପରେ ଆକାଶ ମାର୍ଗକୁ ଯାଏ, ଉପଗ୍ରହ ଜରିଆରେ ଆମେ ତାକୁ ଶୁଣୁ। ବର୍ତ୍ତମାନ ଆଉ ସିଡି, ଡିଭିଡି ବା କ୍ୟାସେଟର ଜମାନା ନାହିଁ। ଏବେ ସଙ୍ଗୀତକୁ ସେ ଅଡ଼ିଓ ହଉ ବା ଭିଡ଼ିଓ ହଉ, ଅଡ଼ିଓ ଭିଡ଼ିଓ ପ୍ରଡକ୍ଟକୁ ଆମେ ଉପଗ୍ରହ ଜରିଆରେ ଆମ ମୋବାଇଲରେ ଶୁଣିପାରୁଛୁ ବା ଟିଭି ଜରିଆରେ ଶୁଣିପାରୁଛୁ। ମୋଟାମୋଟି ଭାବରେ ଆମେ ଡିଜିଟାଲି ତାକୁ ଶୁଣୁଛୁ ଏବଂ ଶୁଣିବା ପାଇଁ ଆମେ ମଧ୍ୟ କିଛି ଟ୍ୟାକ୍ସ ଦେଉଛୁ। ଇନଡାଇରେକ୍ଟଲି ଆମେ ପେମେଣ୍ଟ କରୁଛୁ ଶୁଣିବା ପାଇଁ। ତେଣୁ ସଙ୍ଗୀତ ହେଉଛି ଗୋଟେ ବ୍ୟବସାୟ। ଏ କଥା ଯେମିତି ଆମେ ଭୁଲି ନ ଯାଉ। ଯାହା କହୁଥିଲେ ପ୍ରଣୟ ବାବୁ, ଯେତେବେଳେ ନିମାଇ ହରିଚରଣ ଚନ୍ଦନ 20 ଟଙ୍କା ପାଉଥିଲେ ପର ଗୀତ, ତାପରେ ତାଙ୍କର ଯେତେବେଳେ ଡିମାଣ୍ଡ ବଢିଲା ସେ ପର ଗୀତ 40 ଟଙ୍କା ପାଇଲେ। ତାହା ମଧ୍ୟ ଏକ ବ୍ୟବସାୟ, ତାହା ମଧ୍ୟ ଏକ ପ୍ରଫେସନ। ତେଣୁ ସଙ୍ଗୀତକୁ ଗୋଟେ କେବଳ ସୌଖିନ ଦ୍ରବ୍ୟ ଭାବରେ ଗ୍ରହଣ କରିବା ଉଚିତ ନୁହଁ। ଯେଉଁ ଛାତ୍ରଛାତ୍ରୀମାନେ ପାୟଲ ମ୍ୟୁଜିକରେ ଶିକ୍ଷା ଲାଭ କରୁଛନ୍ତି ବା ଆଗକୁ ଯେଉଁଠି ବି ଶିକ୍ଷା ଲାଭ କରିବେ, ଯେମିତି ଡାକ୍ତରୀ ପଢ଼ିବା ଏକ ପ୍ରୋସେସ୍, ଯେମିତି ଇଞ୍ଜିନିୟରିଂ ପଢ଼ିବା ଏକ ପ୍ରୋସେସ୍, ଯେମିତି କଲେଜରେ କୌଣସି ସବଜେକ୍ଟରେ ଡିଗ୍ରୀ ଲାଭ କରିବା ଯେମିତି ଗୋଟେ ପ୍ରୋସେସ୍, ସଙ୍ଗୀତ ସାଧନା ମଧ୍ୟ ସେମିତି ଏକ ପ୍ରୋସେସ୍। ଯଦିଓ ଆମ ଆଖପାଖରେ ସେମିତି ଅନୁଷ୍ଠାନ ନାହିଁ, ସେମିତି ସ୍କୁଲ ନାହିଁ, ସେମିତି ଇନଷ୍ଟିଟ୍ୟୁସନ ନାହିଁ ଯେଉଁଠି ଆମେ ପ୍ରପରଲି ପଢ଼ିପାରିବା, କିନ୍ତୁ ବାହାରେ ଅଛି, ଆମର ପଡ଼ୋଶୀ ରାଜ୍ୟରେ ଅଛି, କଲିକତାରେ ଅଛି, ବମ୍ବେରେ ଅଛି, ଦିଲ୍ଲୀରେ ଅଛି, ମାଡ୍ରାସରେ ଅଛି। ତେଣୁ ଆମେ ଚାହିଁଲେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସଙ୍ଗୀତକୁ ମଧ୍ୟ ଏକ ପାଠ୍ୟକ୍ରମ ଭାବରେ, ପାଠ୍ୟବସ୍ତୁ ଭାବରେ ନେଇପାରିବା, ପଢ଼ିପାରିବା ଏବଂ ଯୋଗ୍ୟ ବିବେଚିତ ହେଇ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବା। ଯାହା ମୋର ବ୍ୟକ୍ତିଗତ ଅନୁଭୂତି, ମୋତେ ଯାହା ଦେଇଛି ଆଜି କଟକରେ ମୁଁ ଅବସ୍ଥାପିତ ହେଇଛି, ସୁଖରେ ଅଛି, ଶାନ୍ତିରେ ଅଛି, ମୋତେ ଯାହା ଦେଇଛି ତାହା ହେଉଛି କେବଳ ସଙ୍ଗୀତ, ଆଉ କିଛି ନୁହେଁ। ତେଣୁ ସଙ୍ଗୀତକୁ ଏକ ହେୟ ବସ୍ତୁ ବା ଏକ କେବଳ ସୌଖିନ ବସ୍ତୁ ଭାବରେ ନ ନେଇ ଏକ ବ୍ୟବସାୟିକ ବସ୍ତୁ ଭାବରେ ଗ୍ରହଣ କରିବା, ସଙ୍ଗୀତକୁ ଭଲ ପାଇବା ଏବଂ ପଟ୍ଟାମୁଣ୍ଡାଇର ସାଙ୍ଗୀତିକ ପରମ୍ପରାକୁ ଆହୁରି ସୁଦୃଢ଼ କରିବା ସମସ୍ତେ ମିଶି, ଏହି ମୋର କାମନା।